ବର୍ତ୍ତମାନ ଆଗକୁ ସାବିତ୍ରୀ ଓଷା ଆସିବାକୁ ଯାଉଛି। ଯେମିତି ଆମେ ଜାଣିଛେ, ଆମ ଓଡ଼ିଆ ପରମ୍ପରା ରୀତିନୀତି ଅନୁସାରେ ଅନେକ ପର୍ବପର୍ବାଣୀ ପାଳନ ହୁଏ। 12 ମାସରେ 13 ପର୍ବ କୁହାଯାଏ, କିନ୍ତୁ ତାଠୁ ମଧ୍ୟ ଆହୁରି ଅଧିକ ପର୍ବ ଥାଏ। ତା ମଧ୍ୟରୁ ସାବିତ୍ରୀ ବ୍ରତ ଗୋଟେ ଅନ୍ୟତମ। ସଧବା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଶୁଭ ମନାସି ଏହି ବ୍ରତଟି ପାଳନ କରନ୍ତି। ଆଉ ସ୍ତ୍ରୀମାନଙ୍କର ସଜବାଜ ବା ପ୍ରସ୍ତୁତି କିଭଳି ରହିଛି, ଆସିବାକୁ ଯାଉଥିବା ସାବିତ୍ରୀ ବ୍ରତ ପାଇଁ କିଭଳି ମାର୍କେଟ ଚଳଚଞ୍ଚଳ ହୋଇଉଠିଛି, ମାର୍କେଟର ଦର କେମିତି କ'ଣ ଅଛି, ସବୁ ଜିନିଷକୁ ନେଇକି ତା ବିଷୟରେ ଜାଣିବା। ଆମେ ଆସିକି ପହଞ୍ଚିଯାଇଛୁ ମାର୍କେଟ ଉପରେ। କିଭଳି ସ୍ତ୍ରୀ ଲୋକମାନେ କିଣାକିଣି କରୁଛନ୍ତି, ତାଙ୍କ ସଜବାଜ ଏବଂ ମାର୍କେଟରୁ ଫଳଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ଚାଲନ୍ତୁ ପଚାରି ବୁଝିବା। ଆସନ୍ତୁ ମ୍ୟାମ୍, ବର୍ତ୍ତମାନ ସାବିତ୍ରୀ ଆସିବାକୁ ଯାଉଛି, ଆପଣ ବର୍ତ୍ତମାନ କିଣିବାକୁ ଆସିଲେ, କ'ଣ କ'ଣ କିଣାକିଣି କଲେଣି, ପ୍ରସ୍ତୁତି କେମିତି ଚାଲିଛି?
ତ ଶାଢ଼ୀ କିଣିବା ପାଇଁ ଆସିଥିଲୁ, ଆଉ ବାକି ଜିନିଷ ତ ଘରୁ ଯିବାର ଅଛି। ମୁଁ ଶାଢ଼ୀ କିଣିବା ପାଇଁ ଆସିଥିଲି।
ଦେଖନ୍ତୁ, ମୁଁ ତ ବାଙ୍ଗାଲୋର ରହେ, ଏଇଠି ଓଡ଼ିଶା ମୁଁ ରହେନି। ବଟ୍ ମୁଁ କୁଇନ୍ସ କଲେକ୍ସନ୍ ଆକ୍ଚୁଆଲି ଅନେଷ୍ଟଲି ଇନଷ୍ଟା ଦେଖିକି ଆସିଛି ତାଙ୍କ କଲେକ୍ସନ୍ସ। ସେଥିପାଇଁ ମୁଁ ଆସିଲି। ଭାଇଙ୍କୁ ବି କହିଲି କି କାହିଁକିନା ମୁଁ ଇନଷ୍ଟା ଯେତିକି ଦେଖିଲି ତାଙ୍କର ଯେଉଁ ମାନେ ରିଲ୍ସ ଗୁଡ଼ା, ତ ମୋତେ କଲେକ୍ସନ୍ସ ଗୁଡ଼ା ବହୁତ ଭଲ ଲାଗିଲା। I really like it actually, the colour combination, the work, the କାରିଗରୀ। ତ ମୁଁ ଡାଇରେକ୍ଟ ଆସିଲି ଖୋଜିକି ଘରୁ, ମୁଁ ଏଇଠୁ ହିଁ ନେବି ସେଟ୍ କରିକି। ତ ମୁଁ ସେଇଥିପାଇଁ କହିଲି ମୋତେ ଭଲ ଦେଖାନ୍ତୁ। ମୁଁ ଲାଷ୍ଟ ଇୟର୍ ବି, ମାନେ ମୁଁ ଯେବେ ବି ଓଡ଼ିଶା ଆସେ ଇୟରଲି ୱାନ୍ସ, ତ ମୁଁ ଆଗ ଫର୍ଷ୍ଟ କୁଇନ୍ସ କଲେକ୍ସନ୍। ମୁଁ ଲାଷ୍ଟ ଇୟର୍ ବି ଆସିଥିଲି ଶହୀଦ ନଗର, କୁଇନ୍ସ କଲେକ୍ସନ୍ ହିଁ ନେଇଥିଲି ପଶ୍ମିନା ସିଲ୍କ। ତ ମୋତେ ତ ଭଲ ଲାଗେ। ଫିଲହାଲ ତ ମୁଁ ଏଇଠୁ ଆଗ ଶାଢ଼ୀରୁ ଷ୍ଟାର୍ଟ କଲି। ଏବେ ଦେଖିବା ଚୁଡ଼ି କି କ'ଣ ଯାହା ବି ଆମର ସାବିତ୍ରୀ ପାଇଁ ସିନ୍ଦୁର, ଶଙ୍ଖା, ମୁଁ ତାପରେ ସପିଂ କରିବି। ଆଉ ଦେଖନ୍ତୁ, ସାବିତ୍ରୀ ବ୍ରତ ବହୁ ଜଣଙ୍କ ପାଇଁ, କେତେ ଜଣ ମାନେ ଆକ୍ଚୁଆଲି ଲେଡ଼ି ମାନେ ପ୍ରପର୍ ଆମେ ଶ୍ରୀଙ୍ଗାର ଗୋଟେ ହଜବେଣ୍ଡଙ୍କ ପାଇଁ ଗୋଟେ respect, I would say, showing a tribute and a respect to a husband. But ହଁ, obviously ଆମେ ladies, we have to be looking good, beautiful. ଏଇଟା ବର୍ଷକୁ ଥରେ ଆସେ ଆଉ ବ୍ରତ ବି ଆମେ କରୁଛୁ, ତ ଆମେ ଭଲ ବି ଦେଖାଯିବା। ତ ସେଇଥିପାଇଁ ମୁଁ ଭାବେ ହଁ ଠିକ୍ ଅଛି, କରିବା ସପିଂ। ଆଉ ଅବଭିୟସଲି ହଜବେଣ୍ଡକୁ ବି ଟିକେ ଝଡ଼େଇବା ବର୍ଷକୁ ଥରେ, ବାପା ମାଙ୍କୁ ବି।
ହଁ, ସାବିତ୍ରୀ ପାଇଁ ସେମିତି ଏଇ ଜିନିଷ କିଣାକିଣି ଚାଲିଛି। ଆଉ ପ୍ରସ୍ତୁତି କ'ଣ? ହଁ, ପଇସାଟା ଆସେ ଦେଇଥାନ୍ତି ଆଉ ଭାଇ ଭାଉଜ ଆସିଛନ୍ତି, ସାଙ୍ଗରେ କିଣିବେ ଆଉ।
ବର୍ତ୍ତମାନ ସାବିତ୍ରୀ ମାହୋଲ ଦେଖୁଛନ୍ତି, ମାର୍କେଟ ପୁରା ଭିଡ଼। କ'ଣ କେମିତି କିଣାକିଣି ଚାଲିଛି, ପ୍ରସ୍ତୁତି କେମିତି?
କିଣିବା ପାଇଁ ଶାଢ଼ୀ ଆସିଛୁ ଆଉ କାଲି ପାଇଁ। ଆଉ ଏ କିଣିନି, କିଣିବା ଷ୍ଟାର୍ଟ ହେଇଛି ଆଉ।
ଦେଖନ୍ତୁ, ସାବିତ୍ରୀ ବାପ ଘରୁ ଆସେ ବୋଲି ଆପଣଙ୍କର ଘରୁ ଆସିଥିଲା?
ହୁଁ। ହୁଁ, ଘରୁ ଆସିଥିଲା ଆଉ ଶାଢ଼ୀ ସତ୍ୟବାନଙ୍କ ପାଇଁ କରନ୍ତି ଆଉ।
ତାର ବିଧି ବିଧାନ ମେନ୍ ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଉ ଫଳମୂଳ ଏଇସବୁ ପୂଜା କରାଯାଏ ଆଉ।
କ'ଣ କ'ଣ କିଣାକିଣି କଲେଣି?
ନାଇଁ, ଆସିଛି ତ ଆଉ ଗାଁରୁ।
କିଣୁଛନ୍ତି?
ଶାଢ଼ୀ କିଣିବୁ, ଚୁଡ଼ି ଆଉ ଫଳମୂଳ ସବୁ କିଣିକି ନେବୁ ଆଉ।
କୁହନ୍ତି ବାପ ଘରୁ ଆସେ,
ନାଇଁ, ବାପ ଘରୁ ଆସେ ଯେ ମୋତେ ପଇସା ଦେଇ ନେଇଛନ୍ତି। ହଁ, ବୋହୂମାନଙ୍କର ସବୁ ଆସୁଛି ଆଉ।
ବର୍ତ୍ତମାନ ସାବିତ୍ରୀର ମାହୋଲ ଚାଲିଛି, ସବୁ ମାର୍କେଟରେ ଭିଡ଼ ଆଉ ସବୁ ଲୁଗା ଦୋକାନ, ଡ୍ରେସ୍ ଦୋକାନ ମଧ୍ୟ ଭିଡ଼ ଚାଲିଛି। କ'ଣ କେମିତି ଆପଣଙ୍କର ଭିଡ଼ ଅଛି?
ଭିଡ଼ ତ ବହୁତ, ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼ ଜୋର ହେଇଥିଲା, ମାନେ ଅସମ୍ଭବ ଭିଡ଼ ହେଇଥିଲା। ଯାହାକି ଆପଣଙ୍କର ଟ୍ରାଡ଼ିସନାଲ୍ ଉପରେ ପାଟ ହେଲା, ସମ୍ବଲପୁରୀ ପାଟ, ପୋଚମପଲ୍ଲୀ ପାଟ, ହାଇଲାଇଟ୍ ଫ୍ୟାନ୍ସି, ଯେଉଁଟାକି ବହୁତ ବହୁତ ବଢ଼ିଆ ବଢ଼ିଆ ଭେରାଇଟି। ସମସ୍ତେ ଏ ବର୍ଷ ସବୁ ପ୍ରକାର ନେଇଛନ୍ତି। ବେସିକାଲି ବହୁତ ବଢ଼ିଆ ସେଲ୍ ହେଇଛି। ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ଭଲ ସେଲ୍ ହେଇଛି। ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସେଇଟା ତ ଇଏ ହେଇଛି। ଫଳମୂଳ ବି କିଣା ହେଇଛି, ଶାଢ଼ୀ ଫାଢ଼ୀ ଯାଇଛି, ବ୍ରତ ଯାଇଛି। ଏ ବର୍ଷ ବହୁତ ବଢ଼ିଆ, ମାନେ ବେପାର ବି ବହୁତ ବଢ଼ିଆ ହେଇଛି। ସବୁ ଦୋକାନ ଭିଡ଼ ବହୁତ ବଢ଼ିଆ ହେଇଛି।
ଦୋକାନରେ ଏମିତି ଆଜିକି 15-20 ଦିନ ହେଲା ଭିଡ଼ ଚାଲିଛି ଆଉ ଭଲ ବି ବେପାର ହେଉଛି। ସମସ୍ତେ ପ୍ରାୟ ସମସ୍ତେ କିଣା ବିକାରେ ବ୍ୟସ୍ତ ରହୁଛନ୍ତି। ଆଉ ଦିନେ ଦୁଇ ଦିନ ରହିଲା ବେପାର, ସେ ଦିନେ ଦୁଇ ଦିନ ବି ପ୍ରବଳ ମାତ୍ରାରେ ବେପାର ହେଉଛି ଆଉ ସମସ୍ତେ ବି କିଣାକିଣି କରୁଛନ୍ତି। ସମସ୍ତେ ବି କିଣାକିଣି କରୁଛନ୍ତି। ଆଉ ଆମ ଘର ପରିବାର ବି ଭଲ ମନ୍ଦ ସମସ୍ତେ ବି ଏମିତି କିଣାକିଣି କରୁଛନ୍ତି। ସବୁ ପ୍ରକାର ସବୁ କିଣାକିଣି କରୁଛି ଆଉ ଉନ୍ନତ ଧରଣର ବେପାର ହେଉଛି। ସାବିତ୍ରୀ କ'ଣ ପାଇଁ ପାଳନ? ସାବିତ୍ରୀ ମୁଖ୍ୟତଃ ହେଉଛି ସ୍ୱାମୀମାନଙ୍କର ମେନ୍ ଧର୍ମ, ସ୍ୱାମୀମାନଙ୍କର ଆୟୁଷ ପାଇଁ ପାଳନ କରାଯାଏ। ପ୍ରକୃତ ସ୍ତ୍ରୀ ଯେଉଁମାନଙ୍କର ହେଇଥିବେ ସେମାନେ ସବୁ ପୂଜା ଧର୍ମ କରି ଖାଲି ନୂଆ ଶାଢ଼ୀ ପିନ୍ଧିବା ଦରକାର ନାହିଁ। ସେମାନଙ୍କର ସବୁ ଯେଉଁ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ସେଇ ଅନୁସାରେ ସେ କରିକି କଲେ ସେଇଟା ହେଉଛି ବେଟର୍ ମୋ ମତରେ। ଆଜିକାଲି ତ ସବୁ ଫ୍ୟାସନ୍ ଚାଲିଛି, କେମିତି କ'ଣ ମୁଖ୍ୟତଃ ସବୁ ଦୋକାନ ବଜାର ବେଶୀ ଶାଢ଼ୀ ଦୋକାନ, କପଡ଼ା ଦୋକାନ ବେଶୀ ଭିଡ଼ ହେଉଛି। ସାବିତ୍ରୀର ମୁଖ୍ୟ ଲକ୍ଷ୍ୟ ଶାଢ଼ୀ କିଣାକିଣି ଆଉ ଏଇଆ ଆଉ ବେପାର ଉନ୍ନତ ମାନର ହେଉଛି ଆଉ।
ଆପଣମାନେ ଦେଖୁଥିଲେ କି ସାବିତ୍ରୀ ବ୍ରତ ପାଇଁ ମାର୍କେଟ କେମିତି ଚଳଚଞ୍ଚଳ ହୋଇଉଠିଛି, ମହିଳାମାନଙ୍କର କିଣାବିକା ମଧ୍ୟ ଜୋରସୋରରେ ଚାଲିଛି ସାବିତ୍ରୀ ବ୍ରତ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।